ତୋ ଦୟାରେ ମହାମୂର୍ଖ ବୋଲାଏ ପଣ୍ଡିତ। ଓ ତୋ ଦୟାରେ ମହାମୂର୍ଖ ବୋଲାଏ ପଣ୍ଡିତ, ତତେ ସୁମରିଲେ ଦୁଃଖ ଦୂର ହୁଏ ସତ। ଓ ତୋର ଦୟା ବଳେ ମାଗୋ ତମ୍ବୁ ଲଙ୍ଘେ ଗିରି, ମୂକ କଥା କହେ ଏଠି ତୋ ନାମ ସୁମରି, ତୋ ନାମ ସୁମରି, ତୋ ନାମ ସୁମରି। ତୁମ ଲାସ୍ୟମୟୀ, ତୁମ ହାସ୍ୟମୟୀ, ତୁମ ଲାସ୍ୟମୟୀ, ତୁମ ହାସ୍ୟମୟୀ, ସ୍ନେହ ମମତାର ଭରା ତୋର ଗଣେ ମଲିହାଶୁଣୀ, ଗରଗାଲିରେ ସଭିଙ୍କୁ କରିଛୁ ଗୁଣୀ ମଲିହାଶୁଣୀ, ଆଶିଷ ଦେଉଛୁ ମାଗୋ ମନ ଜାଣି ମଲିହାଶୁଣୀ। ଗରଗାଲୀ କ୍ଷେତ୍ରେ ମାଗୋ ନିତି ପାଓ ପୂଜା। ଓ ଗରଗାଲୀ କ୍ଷେତ୍ରେ ମାଗୋ ନିତି ପାଓ ପୂଜା, ଅଭୟ ବରଦାୟିନୀ ମାଗୋ ଦଶଭୁଜା। ଓ ସୁଖରେ ତୁ ହସୁଥାଉ, ଦୁଃଖେ କାନ୍ଦି ଦଉ, ନିଜ ଲୁହ ପିଇ ମାଗୋ ଭକ୍ତକୁ ହସାଉ, ଭକ୍ତକୁ ହସାଉ, ଭକ୍ତକୁ ହସାଉ। ତୁମ ନାରାୟଣୀ, ତୁମ ପାରାୟଣୀ, ତୁମ ନାରାୟଣୀ, ତୁମ ପାରାୟଣୀ, ଆଶିଷ ଦେଉଛୁ ଭକ୍ତ ମନ ଜାଣି ମଲିହାଶୁଣୀ।
ସରୋଜ, ସମ୍ବିତ, ଗୌର, ଆରେ ରୂପା, ଆରେ କେତେ ସମୟ ହେଲାଣି ଜାଣିପାରୁଛ ନାହିଁ? ଏ ପର୍ଯ୍ୟନ୍ତ ତମର ନିଦ ଭାଙ୍ଗିଲା ନାହିଁ। ସତରେ ଏ ବଦମାସି ପିଲା ଗୁଡ଼ାକୁ ଆଉ ପାରି ହବନି।
ଆଜି ସେମାନଙ୍କୁ ମୁଁ ଦଉଛି ଆଜି। ଆରେ, କେତେ ସମୟ ହେଲାଣି ଜାଣିପାରୁଛ ନାହିଁ? ଏ ପର୍ଯ୍ୟନ୍ତ ତମମାନଙ୍କର ନିଦ ଭାଙ୍ଗୁନି?
ବାପା, ଆମର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ବି ହବନି।
ଭୁଲ? ଆରେ, ତମମାନଙ୍କୁ ଟିକେ ଲାଜ ଲାଗୁନି? ଏମିତି କୋଢିଆଙ୍କ ଭଳି ଶୋଇ ରହିଲେ ତମେ ଦୁନିଆରେ ମଣିଷ ହବ କେମିତି? ଆରେ, ମୁଁ କଣ କହୁଛି ଶୁଭୁଛି ନା ନାହିଁ?
ନାଇଁ ନାଇଁ ବାପା, କାଲି ଗୋଟେ କ୍ରିମିନାଲ ହରିଆ ଯାଇଥିଲି ତ ଟିକେ ଲେଟ୍ ହେଇଗଲା, ଆଉ ଶୋଉ ଶୋଉ ଶୋଇ ପଡ଼ିଥିଲି ଆଉ।
ବାପା, କାଲି କମ୍ପାନୀରେ ବହୁତ କାମ ଥିଲା, କାମ ସରୁ ସରୁ ଲେଟ୍ ରାତିରେ ଫେରିଲୁ, ସେଇଥିପାଇଁ ଟିକେ ଶୋଇପଡ଼ିଥିଲି।
ବାପା, କାଲି ପାଠ ପଢୁ ପଢୁ ଟିକେ ଡେରି ହେଇଗଲା ତ, ସେଇଥିପାଇଁ ଟିକେ ଶୋଇପଡ଼ିଲି ଆଉ ଉଠି ପାରିଲିନି ଆଉ।
ବାସ୍ ବାସ୍ ବାସ୍, ତମେମାନେ ଯେ କେତେ ସତ କହୁଛ ସେ କଥା ମତେ ଭଲ ଭାବରେ ଜଣାଅଛି। ଆରେ, ମିଛ କହି ନିଜ ନିଜ ଗୋଡ଼ରେ କୁରାଢ଼ି ମାରୁନା, ନହେଲେ ଭବିଷ୍ୟତରେ ପସ୍ତେଇବ। ଆରେ, ତମେ ଆସିଲ, ଗୌର ଗଲା କୁଆଡ଼େ?
ଏଇବା ବିଲରେ।
ଗୌର, ଏ ଗୌର, ଗୌର, ଆରେ କୁଆଡ଼େ ଗଲୁ? ଶୀଘ୍ର ଆସେ ଗୌର।
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସେ ପରା ଯୋଗାଉଛି ଏ ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର।
ମାଟି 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 ମାଟି, ସୁନା ପାଣି ରୂପା ଖଣି, ମାଣିକର ଦୀପ ଜଳେ। ଏ ମାଟିର ଦେହ ଛୁଇଁ ବହେ ପବନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଡୋରି ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ଏଇ ମାଟି ଆମ ସାହା ଭରସା, ଏଇ ମାଟି ଆମ ସାହା ଭରସା।
ଆରେ, ତୁ କଣ କହିଲୁ? ତୁ ଗୌର ନୁହେଁ କାହାର?
ଆଉ କଣ ନୁହଁ ଯେ, ତମେ କହିଲ ବାପା, ଆମ ସରୋଜ କମ୍ପାନୀ କି ଗଲା, ତା ହିସାବ ଆଣି ସେ ତମକୁ ଦେଲା।
ହଁ। ହଁ।
ଆଉ ଆମ ସମ୍ବିତ ଚାକିରି କି ଗଲା, ତା ହିସାବ ଆଣି ସେ ତମକୁ ଦେଲା।
ହଁ।
ଆଉ ଆମର ରୂପା କଲେଜ ଗଲା, ତା ପାଠ ପଢା ହିସାବ ଆଣି ସିଏ ବି ତମକୁ ଦେଲା। ହେଲେ ମୁଁ ଅନ୍ଧାରକୁ ଯାଏ ଯେ ମୁଁ ଅନ୍ଧାରକୁ ଫେରେ, ମୋ ହିସାବ କେହି ରଖନ୍ତିନି। ହଁ, ସେଥିପାଇଁ ମୁଁ ଗୌର ନୁହେଁ କାହାର।
ନାଇଁ ଭାଇ, ସେମିତି କହିଲେ ଆଉ ଚଳିବନି।
ଆଉ କେମିତି କହିବି?
ରୂପା ଖଟି ଖଟି ପୁରା ନୟାନ୍ତ ହେଇଗଲାଣି। ଏ ଘରେ ଗୋଟେ ଭାଉଜ ନିହାତି ଆଣିବା ଦରକାର।
ହେ ହେ, ଆରେ ହେ ହେ, ସବୁ କହିବ, ମତେ ବାହା ହେବା କଥା କହିବନି। ହଁ, ଆରେ ଭାଉଜ କଣ କିରେ, ତୁ ଯାହା କହ, ଆମ ରୂପାର ପଖାଳ ସାଙ୍ଗକୁ ବଡି ଚୁରା, ଆମ୍ବ ଆଚାର, ପାମ୍ପଡ଼ା ଶୁଖୁଆ ଭଜା, କି ମଜା!
କାଇଁ? ଆଉ କରିବନି, କରିବନି,
ଭାଇ ଭାଇ,
ଆଉ କରିବନି ସେ।
ଘର ସବୁ କାମ କରି କରି ପାଠ ପଢିବା ପାଇଁ ଜମା ବି ସମୟ ପାଉନି। ହେଲା, ଯେତେ ଶୀଘ୍ର ପାରୁଛ ଭାଉଜଟେ ନେଇ ଆସ।
ଏ ଭାଇ, ମୁଁ ବି ରୂପା କଥାରେ ଏକମତ। ଭାଉଜ ନାହାନ୍ତି ବୋଲି ଆମେ ସମସ୍ତେ ଘର ଅଳସୁଆ ହେଇଗଲୁଣି।
ଆରେ ହେ, ଇଏ ମୁଁ ଘରେ ନଥିବା ସମୟରେ ଇଏ ବୋଧେ ଗୋଟା ମିଟିଂ କରି କଥାଟାକୁ ପକ୍କା କରିଦେଇଛନ୍ତି। ଆଉ ନାଇଁ ନାଇଁ ନାଇଁ, ମୁଁ ସେ ବାହା
ଜମା ଇଚ୍ଛା ନଥିବ।
ଆରେ ନାଇଁ ନାଇଁ କାହିଁକି? ତୋର କଣ ବାହା ହବା ବୟସ ହେଇନି?
ନାଇଁ ନାଇଁ, କଥା କଣ ଯେ ବାପା, ତୁ ଝିଅ ପିଲାଙ୍କୁ ଦେଖିଲେ ନା ମତେ ଭାରି ଲାଜ ଲାଗୁଛି। ଏମିତି ଅଣ୍ଡିରା ବିଲରେ ହସ କାହିଁକି? ଏଇ ମତେ ରଗେଇବନି କହୁଛି। ମୁଁ ଏ ଘର ଛାଡି ପଳେଇବି ନା, ଚାଷ କରୁଥିବ, ଗେଫା ମାରୁଥିବ, ହଁ ବୁଝିଲ?
ଆଉ ରାଗିଲେ କହିବୁ ମୁଁ
ହଁ,
ମୁଁ ଗୌର ନୁହେଁ କାହାର।
ନୁହେଁ।
ତୁମ ପରି ଭାଇ ଜଗତେ ନାହିଁ, ସୁଖରେ ଦୁଃଖରେ ଜୀବନେ ରହି। ତୁମ ପରି ଭାଇ ଜଗତେ ନାହିଁ, ସୁଖରେ ଦୁଃଖରେ ଜୀବନେ ରହି। ଏତିକି ମାଗୁଛି ତୁମରି ଆସେ, ଭୁଲି ଯାଉଛି ପୁଣି ଜୀବନ ମତେ, ଫିରି ନ ଦେଖିଲେ ମୁଁ ହେବି ଅଥୁଣି।
ଏଇ ଘର ଆମ ପାଇଁ ସରଗପୁର, ଆମ ବାପା ଆମ ପାଇଁ ବଡ଼ ଠାକୁର। ଏଇ ଘର ଆମ ପାଇଁ ସରଗପୁର, ଆମ ବାପା ଆମ ପାଇଁ ବଡ଼ ଠାକୁର।
ଆବେ ରାଣା, ସେ ଶଳା ଇନ୍ସପେକ୍ଟରଟା ଆମକୁ ପିଛା କରୁଛି। ଆମକୁ ଯେମିତି ହେଲେ ଏ ବ୍ରାଉନ ସୁଗାର ଆଟାଚଟାକୁ ଠିକଣା ଜାଗାରେ ପହଞ୍ଚେଇବାକୁ ପଡ଼ିବ।
ହେଇ, ସେଇମାନେ ଏଇ ଆଡ଼କୁ ଆସୁଛନ୍ତି। ମୁଁ ଠିକ ଲକ୍ଷ୍ୟ ରଖିଛି, ସେ ଦି ଜଣ ଏଇପଟେ ଆସିଲେ, କିନ୍ତୁ ହଠାତ୍ କୁଆଡ଼େ ଗାୟବ ହେଇଗଲେ?
ମୋର ଯାହା ଅନୁମାନ ସାର୍, ସେମାନେ ବହୁତ ବେଶୀ ଦୂର ଯାଇନଥିବେ। ସେମାନେ ଏଇ ଆଖପାଖରେ କୋଉଠି ଲୁଚିଥିବେ। ସେମାନଙ୍କୁ ଆମେ ନିଶ୍ଚୟ ବାହାର କରିଦେବା।
ଠିକ ଅଛି କନେଷ୍ଟବଳ, ତମେ ସେପଟେ ଯାଅ।
Okay sir. କଣ କରିବି? ଠିକ ସମୟରେ ରାଣାଟା ବାଟରୁ ଆଉଟ ହେଇଗଲା ନା। ମତେ ଯେମିତି ହେଲେ ମାଲଟାକୁ ଠିକଣା ଜାଗାରେ ପହଞ୍ଚେଇବାକୁ ପଡ଼ିବ ନା।
ମାଲଟା ସିଜ୍ କର।
ସାର୍, ନିଜକୁ ବହୁତ ଚାଲାକ ଭାବୁଛନ୍ତି। ତୋ ସାଥିରେ ଆଉ ଜଣେ ଯାଏ, ସେ କୁଆଡ଼େ ଗଲା? ମାଲଟା ସିଜ୍ କରି କିଛି ଭଲ କଲୁନି ଇନ୍ସପେକ୍ଟର। ନିଜ ବର୍ବାଦଟାକୁ ନିଜେ ଟାଣି ଆଣିଲୁ।
ଏ ଉଠର।
ସବୁ ବର୍ବାଦ ହେଇଗଲୁ ଭାଇ। 10 ଲକ୍ଷର ଟଙ୍କାର ବ୍ରାଉନ ସୁଗାର ସେ ଶଳା ଇନ୍ସପେକ୍ଟରଟା କବ୍ଜା କରିନେଲା।
ଆଜ୍ଞା, ତା ଘଣ୍ଟି ବଜେଇ ଲାଭ କଣ କହିଲେ? ତା ସବୁ ଦୋଷ। ସେ ପରା ଆଗରୁ ବେପାର କରୁଥିଲା ନା ନାହିଁ? ତା ଦୋଷ ଆଇଲା କୋଉଠୁ? ଆଜ୍ଞା, ଟିକେ ଶାନ୍ତ ହୁଅନ୍ତୁ ଆଜ୍ଞା। ଦୋଷ ତାର ନୁହଁ, ଦୋଷ ହଉଛି ସେ ପୋଲିସ ଇନ୍ସପେକ୍ଟରର। କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ହଁ, ମାନେ ତମେ କଣ କହିବାକୁ ଚାହୁଁଛ?
ଆଜ୍ଞା, ମୁଁ ଲକ୍ଷ୍ୟ କରିଛି ତାର ଗୋଟିଏ ସୁନ୍ଦର ସ୍ତ୍ରୀ ଅଛି। ସବୁଦିନ ତା ସୁନ୍ଦର ସ୍ତ୍ରୀକି ନେଇ ସେ ପାର୍କ ବୁଲିବାକୁ ଯାଉଛି।
ହଁ,
ଆମେ ସେତିକି ବେଳେ ତା ଘଣ୍ଟି ବଜେଇଦେବା, ମାନେ ପାର୍କରେ ଗାଡି ଥୋଇ ସେ ଯେତେବେଳେ ଭିତରକୁ ଯିବ, ତା ଗାଡି ଖରାପ କରିବା ଦାୟିତ୍ୱଟା
ମୋର ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅନ୍ତୁ ବସ୍। ମଣ୍ଟେଶ୍ୱର,
ଅଧା ରାସ୍ତାରେ ଗାଡି ଖରାପ।
ତମ ବୁଦ୍ଧିକି ମାନିବାକୁ ପଡ଼ିବ।
ଆପଣ କଣ ଆଜ୍ଞା, ଟୋଟାଲ କୁଣ୍ଡଳ, କଉଡ଼କଲ, ଗରଗାଲି, ସଇକା, ହରିପୁର, ମଇପୁର, ସାନବାମୁଣୀ ସବୁ ଲୋକ ମୋ ବୁଦ୍ଧିକି ମାନିଛନ୍ତି ଆଜ୍ଞା। ଆପଣ ଏକା ନୁହନ୍ତି, ସମସ୍ତଙ୍କୁ ମୁଁ ବୁଲି ବୁଲି ବୁଦ୍ଧି ବାଣ୍ଟୁଛି। ଅଧା ବାଟରେ ତା ଗାଡିଟା ଖରାପ ହେଇଯିବ, ଠିକ ଏଇ ସମୟରେ ଆମେ ତା ଘଣ୍ଟି ବଜେଇଦେବା।
ମୁଁ ସବୁ ଜାଣେ, ମମତା ମୁଁ କିଛି ଜାଣିନି। ଆଉ ରାଗିଲେ ମୁଁ ପାକିସ୍ତାନୀ।
କ'ଣ କରିବା? ଠିକ୍ ଟାଇମ୍ରେ ଗାଡ଼ିଟା ଖରାପ ହେଇଗଲା, ଏବେ ଆମେ କ'ଣ କରିବା?
ଓହୋ, ମୁଁ ତ ସେଇ କଥା ଭାବୁଛି। ସହର ତ ବହୁତ ବାଟ ରହିଲାଣି, ହେଲେ ଆମର ତ ଗାଡି ଆଗରୁ ଏମିତି କେବେ ଖରାପ ହେଇନଥିଲା।
ମୁଁ ତ ସେଇ କଥା ଭାବୁଛି, ଗାଡ଼ି ତ ଆଗରୁ ଏମିତି କେବେ ଖରାପ ହୁଏନି।
ତ କଣ କରିବା କୁହ? ଶୁଣ, ମେକାନିକ ଡାକି ଆଣ, ଏଇଠୁ ଆମେ ଚାଲିଯିବା।
ଆରେ ବାବା, ଏଇଠି ହାତୀମାନଙ୍କର ଯୋଉ ଆତଙ୍କ, ଏତେ ରାତି ଏଠି କିଏ ବା ଆସିବ? ଗୋଟେ କାମ କର, ପାଖରେ ଗୋଟେ ବଙ୍ଗଳା ଅଛି, ଆମେ ଅନେକ ଥର ଆସି ଏଠି ରହିଛୁ, ଆଉ କାଲି ସକାଳୁ ମେକାନିକ୍ ଡାକି ଆମେ ଚାଲିଯିବା।
ନାଇଁ ନାଇଁ, ତମେ ଯେତେ ଶୀଘ୍ର ପାରୁଛ ଏଠିକି ମେକାନିକ ଡାକି ଦିଅ, ସେ ଆମ ଗାଡି ସଜାଡ଼ି ଦେବ, ଆମେ ଚାଲିଯିବା।
ଠିକ୍ ଅଛି, ଠିକ୍ ଅଛି, ମୁଁ ଗୋଟେ ବ୍ୟବସ୍ଥା କରୁଛି, ଆପଣ ୱେଟ୍ କରନ୍ତୁ। ଚୌକିଦାର, ବଙ୍ଗଳାରେ କିଏ ଅଛ? ଚୌକିଦାର,
ହୁସିଆର, ଖବରଦାର, ହୁସିଆର, ଖବରଦାର।
ବାବୁ, କଣ କିଛି ଅସୁବିଧା ହେଲା କି? କାହିଁକି ମତେ ଡାକିଲେ ବାବୁ?
ଚୌକିଦାର, ହଠାତ୍ ଆମ ଗାଡ଼ିଟା ଖରାପ ହେଇଗଲା ଆଜି ରାତିଟା।
ଆପଣ ତ ଆଗରୁ ଅନେକ ଥର ଆସି ଏଠି ରହିଛନ୍ତି ବାବୁ, କିନ୍ତୁ ଏତେ ରାତିରେ ଯିବାଟା ଜମା ନିରାପଦ ନୁହେଁ ବାବୁ। ଆଜି ଏଇଠି ରହିଯାଆନ୍ତୁ, ସକାଳ ପାଇଲେ ଆପଣ ଚାଲିଯିବେ।
ଏ ହାତୀ, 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 ଏ ହାତୀ, ଚୌକିଦାର, ବାହାରେ ଏତେ ଜୋର ପାଟି ଶୁଭୁଛି।
ଆପଣ ତ ଜାଣିଛନ୍ତି ବାବୁ, ଏଠି ହାତୀମାନଙ୍କର ଉପଦ୍ରବ, ସେଇଥିପାଇଁ ଏ ଲୋକମାନେ ପାଟିତୁଣ୍ଡ କରୁଛନ୍ତି।
ଠିକ ଅଛି ଚୌକିଦାର, ତମେ ମାଙ୍କ ପାଖରେ ଥାଅ, ମୁଁ ଟିକେ ଗାଡ଼ି ପାଖରୁ ଆସୁଛି।
ନାଇଁ ନାଇଁ ନାଇଁ, ତମେ ମତେ ଏକା ଯୋଉ ଛାଡ଼ନି, ମତେ ଡର ଲାଗୁଛି, ଯାଅନି ତମେ।
ନାଇଁ ମା, ଏଠିକି ଅନେକ ବାବୁମାନେ ଆସନ୍ତି ଆଉ ରାତି କଟେଇ ଚାଲି ଯାଆନ୍ତି। ଡରିବାର କିଛି ନାହିଁ ରେ ମା। ଯାଆନ୍ତୁ ସାର୍, ମୁଁ ମାଙ୍କ ପାଖରେ ଅଛି, ଆପଣ ଯାଆନ୍ତୁ, ଯାଆନ୍ତୁ ବାବୁ, ଯାଆନ୍ତୁ, ଯାଆନ୍ତୁ ବାବୁ, ଯାଆନ୍ତୁ, ମୁଁ ମାଙ୍କ ପାଖରେ ଅଛି, ଯାଆନ୍ତୁ।
ଶୀଘ୍ର ଆସିବ, ଶୀଘ୍ର। ଓହୋ,
ମୋ ସ୍ୱାମୀ ଆସିବେନି ଲୋ। ମୋ ଲୋକମାନେ ତୋ ସ୍ୱାମୀକି କିଡନାପିଂ କରିଛନ୍ତି।
କଣ କହୁଛ ତମେ?
Very simple. ତମେ କଣ କିଛି ଜାଣିପାରୁନ? ମୁଁ ବେଦାନ୍ତ ମାନସିଂ, ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ। ସ୍ଲୋ ପଏଜନ। ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ତାକୁ ସହଜରେ ମାରେନି, ଛଟପଟ କରି ମାରେ। I mean, तड़प तड़प ଦୋଷଟା ତୋର ନୁହେଁ ଲୋ, ଦୋଷ ହଉଛି ତୋ ସ୍ୱାମୀର। ତୋ ସ୍ୱାମୀ ମୋ ଲୋକ ସହିତ ମୋର 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାରକୁ ସିଜ୍ କରି ମରିବ। ତମେ ଦି ଜଣ ମରିବ।
ମୁଁ ତାଙ୍କୁ ନାହିଁ କରିଦେବି, ସେ ଆପଣଙ୍କ ପଛରେ ଆଉ ଲାଗିବେନି। ଆମକୁ ଛାଡ଼ି ଦିଅନ୍ତୁ।
ଖାଇଲା ବାଘକୁ ଥରେ ଛାଡ଼ିଦେଲେ ମୃତ୍ୟୁକୁ ସ୍ୱାଗତ ଜଣେଇବା ସଙ୍ଗେ ସମାନ।
ଆଉ ଦେଖିବ କି ପାଖ ସନ୍ଧ୍ୟା ହେଲାଣି।
ମୁଁ ଦେଶାନ୍ତ ମାନସେ ଆଗ୍ନେୟଗିରିର ଲାଭା ନୁହଁ ଏ ବୈଶାଖୀର ଝାଞ୍ଜି ନୁହଁ, ସ୍ଲୋ ପଏଜନ। ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ତାକୁ ସହଜରେ ମାରେନି, ଛଟପଟ କରି ମାରେ। I mean ତଡ଼ପା ତଡ଼ପା କେ।
ବିଶେଷ ସୂଚନା ମଞ୍ଚ।
ଗୌର ଭାଇ, ଗୌର ଭାଇ, ଓହୋ, ଜମା ବି ଶୁଣିବନି, ଜମା ବି ଭିଡ଼କୁ ନୁହେଁ। ଗୌର ଭାଇ,
ଆଲୋ ଯାଉଛି ଯାଉଛି।
କଣ କରୁଛୁ କେଜାଣି?
କାହିଁ ଏମିତି ଅଣ୍ଡିରା ବିଲ ଭଳିଆ ରହିଛାଡୁଛୁ କହିଲୁ?
ତୁ ସେ ନଈ ପଟାରେ କଣ କରୁଥିଲୁ?
କଣ କରୁଥିଲି? କାମ କରୁଥିଲି।
ହଁ, ତୋର ତ କାମ। କହ ଭାଇ, କହ।
ସିଧା ଦେଖ, ତୁ ମତେ କାହିଁ ଡାକିଛୁ? ତେଣୁ ମୋର ଦୁନିଆ କାମ। ହଁ, ମୁଁ ଗୋରୁ ପେଇବି।
ବୁଝିଲୁ ଗୌର ଭାଇ, ମୋର ପରା ଲାଜ ସରମ ସବୁ ତୋ ପାଖରେ ବନ୍ଧା ପଡିଛି। ଆଉ ଯିଏ ଯାହା ଭାବିଲେ ମୋର କଣ ଯାଏ ଆସେ ଅଛି?
ଏ ଏଇଟା ପାଗିଳି ହେଇଗଲାଣି ବୋଧେ। ଆଉ ଲାଜ ସରମ କିଛି ଅଛି ନା ନାହିଁ?
ହଁ, ସେଗୁଡା କୋଉଠୁ ଆସିବ? ମୁଁ ବା ସବୁ ତୋ ପାଖରେ ବନ୍ଧା ପକେଇ ଦେଇଛି। ଆଉ କଣ କହିଲ? ପାଗଳି ହେଇଛି। ହୁଁ, ମୁଁ ପାଗଳି ହେଇଛି। ତୋ ଭଲ ପାଇବା, ତୋ ପ୍ରେମ ମତେ।
ତତେ ତନ୍ତ୍ର ମନ୍ତ୍ର କରି ତୋ ମୁଣ୍ଡଟାକୁ ଖରାପ କରିଦେଇଛି। ସିଧା ସିଧା କହ, ମତେ ଏଠି କାହିଁ ଡାକୁଛୁ? ହଁ।
କହିବି।
କହୁନୁ।
କହିବି।
ଆରେ କହୁନୁ, କେତେ କହିବୁ କହି କହୁଛୁ?
କହିବି ନା।
ହଁ, କହ।
ମୁଁ ତତେ ବାହା ହେବି। କଣ ହେଲା?
ସବୁ କହିବୁ, ମତେ ସେ ବାହା ହବା ସବୁ କଥା ଜମା କହିବୁନୁ।
କାଇଁ? ଜମା ଇଚ୍ଛା ନଥିବ।
ଏଇ ଶୁଣୁ।
କଣ?
ମୁଁ ନା ଆମ ଗାଁ ଜମିରେ ହଳ କଲା ବେଳେ ଜମି ମୁଣ୍ଡରେ ବସି କୁଶା ବାପରା କହିଲା, କହିଲା, ଆରେ ଗୌର, ଏ ଝିଅ ପିଲା ଜାତି ନା ଭାରି ଅବାଗିଆ।
ହଁ। କଣ? କଣ?
ଆଉ କଣ କହିଲା ଶୁଣିବୁ? କହିଲା, ଭାଇ ଭାଇ କହି ଇଙ୍ଗିତ ନ କଲେ କରିବେ, ଶେଷରେ କହିବେ ତତେ ବାହା ହେବି।
ହଁ, ଜାଣିଛୁ ଗୌର ଭାଇ?
କଣ?
ତୁ ନା ମୋର ସୂର୍ଯ୍ୟ ହେଲେ ମୁଁ ହଉଛି ଚାନ୍ଦ।
ହେ, ମୋର ବାହା ହବା ନାହିଁ।
ଏ, ଶୁଣୁନୁ, ଆଉ ତୁ ଚାନ୍ଦ ହେଲେ ମୁଁ ତୋର କଇଁ। ସତ କହୁଛି ଗୌର ଭାଇ, ମୁଁ ତତେ ନା ଗୋଟେ ମୁହୂର୍ତ୍ତ ଛାଡ଼ିଲେ ବଞ୍ଚି ପାରିବିନି।
ଆରେ ହେଇ, ମୁଁ ତ ହୁଣ୍ଡା ମୂର୍ଖ ଟାଇ ବୋଲି ଏ ସାରା ସହର ଅଞ୍ଚଳରେ ମତେ ଟାଇ ଟାପରା କରନ୍ତି।
କଣ?
ତୁ ମୋ ଭିତରେ ଏମିତି କଣ ଦେଖୁଛୁ ଯେ ତୁ ମତେ ବାହା ହବାକୁ କହୁଛୁ?
କହିବି, ତୋ ଭିତରେ ମୋ ମନର ମଣିଷକୁ ଦେଖିଛି, ଆଉ ତତେ ମୋ ମନ ଭିତରେ ଠାକୁର କରି ପୂଜା କରୁଛି। ତତେ କିଏ ହୁଣ୍ଡା କହୁ କି ମୂର୍ଖ କହୁ, ହେଲେ ଜାଣିଛୁ ନା, ତତେ ମୁଁ ନା ମୋ ଅଧା ଥିବା ସ୍ୱପ୍ନକୁ ପୂରଣ କରିବୁ।
ନାଇଁ, ସବୁ ପରେ ବି ମୁଁ ତୋ କଥାରେ ରାଜି ହେଇପାରିବିନି। ହଁ।
କଣ କହିଲୁ ଗୌରା ଭାଇ? ତୁ ମୋ କଥାରେ ରାଜି ହବୁନି?
ନା।
ତାହେଲେ ଠିକ ଅଛି, ତୁ ଯଦି ମୋ କଥା ରାଜି ନ ହବୁ ତାହେଲେ ଜୀବନ ରଖି ଲାଭ କଣ? ଏଇ ଦେଖ ଗୌର ଭାଇ, ମୁଁ ତୋ ଆଖି ସାମ୍ନାରେ ବିଷ ପିଇ ଆତ୍ମହତ୍ୟା।
ହ୍ୟାଲୋ, ହେଇ, ଏଇଟା ବୋକି ଛୁରା କି? ଆଉ ତୁ ଜାଣିଛୁ, ଆତ୍ମହତ୍ୟା କରିବା ମହାପାପ। ଆମ ଗାଁ ଟୁକୁନା ରାଜା ପରା କହୁଥିଲା, 7 ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ମିଳିବନି। ହଁ।
ତୁ ତ ମତେ ମିଳିବୁନି, ତାହେଲେ ଜୀବନ ରଖି ଲାଭ କଣ? ସତ କହୁଛି ଗୌର ଭାଇ, ତୁ ଯଦି ମତେ ନ ମିଳିବୁ ନା, ତାହେଲେ ତତେ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ହେ ହ୍ୟାଲୋ, ଏଇ, ତୁ ମତେ ଏମିତି ସମସ୍ୟାରେ ଆଣି ପକେଇ ଦେଲୁ ଯେ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ତତେ ବାହା ନହେଲେ ତୁ ମରିବୁ, ଆଉ ତତେ ବାହା ହେଲେ ମୋ ବାପା ରାଗିବେ। ମୁଁ କଣ କରିବି, କଣ କରିବି, କଣ କରିବି? ଆମ ଗାଁ ଜଟିଆ ଅଜା ସ୍ତ୍ରୀ ପରା କହୁଥିଲା, କହିଲେ, ଆରେ ଗୌର, ଗୋଟିଏ ଝିଅ ଅକାରଣରେ ଝଡ଼ି ପଇଲେ ସାରା ଜୀବନ ସେ ପସ୍ତେଇବ। ତୁ କାମ କର, କୋଟି ତପ ପୁଣ୍ୟ ବଳେ ମଣିଷ ଜନ୍ମ ମିଳେ। ମୁଁ ତୋ କଥାରେ ରାଜି।
କଣ କହିଲି ଗୌର ଭାଇ? ତୁ ମୋ କଥା ରାଜି? ତୁ ସତ କହୁଛୁ?
ହଁ,
ମୋ ଅଧା ଥିବା ସ୍ୱପ୍ନକୁ ତୁ ପୂରଣ କରିବୁ?
ଏ ଗୌର ତୋ ସ୍ୱପ୍ନକୁ ସତ କରିବ।
ସତରେ?
ପଡିବ। ଶଳା, ତମ ଦିଟାକୁ ମାନିବାକୁ ପଡିବ। ଆଉ ଶଳା ଫେବିକଲ ଅଠା ଭଳିଆ ଯୋଡି ହେଇଯାଇଛି ଶଳା। ଚାଲିଯା, ଚାଲିଯା, ତମ ଲୀଳା ସରିଗଲା, ଏଣିକି ମୋ ଖେଳ ଆରମ୍ଭ ହବ।
ନ କହି ନ କହି ବହୁତ କଥା କହିଲେଣୁ। ଯା, ତୋ ଘରେ ତୋ ମା ଥିବ, ତୋ ଭଉଣୀ ଥିବ, ସେମାନଙ୍କ ସହିତ ଟିକେ ଖୁସି ମଜା କରିବୁ, ଯା। ଆରେ ଯାଉନୁ।
ଫେବିକଟା ପାଖରେ ଅଛି ବୋଲି ତୁ ବହୁତ ଭପ ଦେଖଉଛୁ ଲୋ। ଆରେ ଶୁଣ, ଏଇଟା ହଉଛି ମୋ ଇଲାକା, ଏଠି ଯାହା ହବ ସବୁ ମୋ ଇଚ୍ଛାରେ।
ଏଇ ଶୁଣ, ଥରେ ମୋ ମୁଣ୍ଡ ବିଗିଡ଼ିଲେ ନା କଣ କରିବି ଜାଣିଛୁ ନା?
କଣ କରିବେ?
ଏ ଯୋଉ କୋଦାଳ କଟୁରୀ ହାତ ଦେଖିଛୁ?
ହଁ, ଦେଖିଛି।
ସେଇଥିରେ ବାଡେଇ ବାଡେଇ ତୋ ମୁଣ୍ଡକୁ ଦି ଘର କରିଦେବି।
ଆବେ ଦେଖିବୁ?
କଣ?
ଦେଖିବୁ?
ଦେଖ।
ହେଇଯିବ। ଶଳା ସେଇଠି ଛିଡା ହବୁ, ଆଉ ଯଦି ପାଦେ ଆଗକୁ ଆସିବୁ ଆସୁନୁ।
କଣ କରିବୁ?
ଆବେ ଆଣିକି ଶଳା ଏଇ ଆମ୍ବ ଡାଇରେ ଶଳାକୁ ଝୁଲେଇ।
ଆସୁନୁ, ଆ ମାଡ଼ଗୋଳ ହବା, ମୋର ଚାଷ ପଡ଼ିଲା ପୁଅ।
ମୁଁ ବି ତୋ ପୁଅ।
ଜମା ବି ଭଲ ନୁହେଁ, ତୁ ତା ସହିତ ଜମା ବି ଲାଗିନି।
ତୁ ଜମା ଚିନ୍ତା କରନା, ସେଇଟା ଗୋଟେ କଣ କରିବ। ଶୁଣ, ତୋ ଯେମିତି ମନେ ଥାଏ, ମୁଁ ଗୌର, ରାଗିଲେ ନୁହେଁ କାହାର।
ହେ ଶଳା, ପୁଅ ବାହାଘର କରିବାକୁ ଯାଇ ମଣିଷ ମୋ ଘରକୁ ଅଳିଆରେ ପଡ଼ିଲାଣି। ନିଶିକାନ୍ତ ମହାନ୍ତି ତାର ତେଲରେ ନାଇରେ ତେଲ ଦେଇ ଶୋଇପଡ। ନିଶିକାନ୍ତ।
କିଏ ତମେ?
ମୁଁ।
ଏଠାକୁ କାଇଁ ଆସିଛ? ତାପରେ ତମେ ପାଗଳ ନା କଣ? ମନ ଇଚ୍ଛା ଏଣେ ତେଣେ ଗପି ଯାଉଛ।
ତମ ବାପା।
ମୋ ବାପା?
ହଁ, ତମ ବାପା ମୋ ମୁଣ୍ଡଟାକୁ ପାଗଳ କରିଦେଇଛନ୍ତି। ଏ ମୋ ଘଣ୍ଟି ବାଜିଗଲାଣି।
କି ଆଶ୍ଚର୍ଯ୍ୟ ଲୋକ ତମେ!
ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ ବାପା। ତମେ ସିନା ଘରେ ରହୁଥିଲେ ଜାଣନ୍ତ। ଶୁଣା, ମତେ ଆଶ୍ଚର୍ଯ୍ୟ ଲାଗୁଛି, ନିଶିକାନ୍ତ ବାବୁ ଏତେ ବଡ କଥା ତମକୁ ଲୁଚେଇଛନ୍ତି କେମିତି?
ହଉ, ଚୁପ୍ କର। ଯାହା ହେଇଛି କଥାଟା କୁହ।
ତମ ଭଉଣୀ ସହିତ ମୋ ପୁଅର ବାହାଘର ହେଇଯାଇଛି।
କିନ୍ତୁ
ନା, ଏ ବାହାଘର ଘଣ୍ଟି ବଜେଇଲେ ବି ବାହାଘର ହେଇପାରିବ ନାହିଁ।
କିନ୍ତୁ କଣ? ହେଇପାରିବନି? କାହିଁ ହେଇପାରିବନି?
ଏ ତମେ ଜାଣିନା, ଏ ଘଣ୍ଟି ବଜେଇ ତମ ବାପା ଏ ଘରେ ଗୋଟିଏ ଜାରଜ ପିଲାକୁ ଆଣି ରଖିଛନ୍ତି।
ହଁ।
ଏ ଗାଁ ସାରା ଲୋକ କହୁଛନ୍ତି ସେ ଟୋକାଟାର କୁଆଡେ ଜାତି ଗୋତ୍ର ଜଣା ନାହିଁ। ଏ ପାତ୍ର ସାଇଆ ମାଇପେ କହୁଛନ୍ତି ସେ ଟୋକାଟାର ବାପା ମା ଠିକ ନାହିଁ। ମୁଁ ଏମିତି ଘରେ ମୋ ପୁଅକୁ ବାହାଘର କରିବି? ଏ କଥା ତମ ବାପାକୁ ବୁଝେଇଦେବ, ନହେଲେ ଘଣ୍ଟି ବଜେଇଦେବି।
ବାପା ତାହେଲେ ଏତେ ବଡ କଥା ମୁଁ ଲୁଚେଇ ରଖିଛନ୍ତି?
ବାପା କାହିଁକି ଲୁଚେଇ ରଖିବେ? କଥାଟା ସେ ତୋତେ ଯେମିତି ହେଲେ କହିଥାନ୍ତେ। ତା ଛଡ଼ା ତୁ ତ ସବୁବେଳେ ତୋ ଡ୍ୟୁଟିରେ ବ୍ୟସ୍ତ, ସେଇଥିପାଇଁ ବୋଧହୁଏ ସମୟ ପାଇନାହାନ୍ତି। କିନ୍ତୁ ଭାଇ, ଜାଣିଛୁ ନା, ବହୁତ ଭଲ ପ୍ରସ୍ତାବଟିଏ।
ଭଲ ପ୍ରସ୍ତାବଟେ? ଭଲ ପ୍ରସ୍ତାବ ବୋଲି ତମେ ମାନେ ଚାହଁ ମୁଁ ଦାଣ୍ଡରେ ଭିକାରୀ ହେଇଯିବି? ସୁତରାଂ ସମସ୍ତ ଟଙ୍କା ମୁଁ ଖର୍ଚ୍ଚ କରିବି।
ଭାଇ, ତୁ ଏମିତି କଣ କହୁଛୁ? ନ୍ୟାୟ ତ ତୁ ବଡ଼, ଆଉ ବଡ଼ ଚାକିରି ବି କରିଛୁ, ଅଧିକ ଦରମା ପାଉଛୁ। ତା ଛଡ଼ା
ଦେବି ନାହିଁ।
ନାଇଁ ଭାଇ,
ଯଦି ଟଙ୍କା ଦେବି, ତମ ଦି ଜଣଙ୍କ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦିଅ।
ନାଇଁ ଭାଇ, ତୁ ଏମିତି କହନା ଭାଇ।
ବାহ, ସାବାଇଶ ସାବାଇଶ ରେ ପୁଲିସ ପୁଅ ମୋର, ସାବାଇଶ। ଆରେ ତୁଟା ଯଦି ଏଡ଼େ ସ୍ୱାର୍ଥପର ବୋଲି ମୁଁ ଜାଣିଥାନ୍ତି, ତୋତେ ଟଙ୍କା ଖର୍ଚ୍ଚ କରି ପାଠ ପଢେଇ ନଥାନ୍ତି। ହଁ, ଡେଣା ଲାଗିଗଲା, ଉଡ଼ା ଶିଖିଗଲୁ। ଆଉ ଏ ପୁରୁଣା ବସା, ଏ ଥୁଣ୍ଟା ବରଗଛ କଥା କାଇଁ ଭାବିବୁ ତୁ? ଆରେ ତୁ ଏମିତି କହିବୁନୁ ତ ଆଉ କେମିତି?
ତମେ ମତେ କହିବାକୁ ବାଧ୍ୟ କରିଛ ବାପା। ଆରେ ଯେତେ ଭାଇ ସେତେ ଭାଗ, ଯେତେ ଭାଇ ସେତେ ଘର। ମୁଁ ଟଙ୍କା ଖର୍ଚ୍ଚ କରି ଦାଣ୍ଡରେ ଭିକାରୀ ହେବି, ଆଉ ଏମାନେ ସମ୍ପତ୍ତି ନେଇ ଆରାମରେ ରହିବେ। ତାଙ୍କ ଦି ଜଣଙ୍କ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦିଅ ବାପା।
ସମ୍ପତ୍ତି? ଆରେ ସମ୍ପତ୍ତି ତମମାନଙ୍କର କୋଉଠୁ ଆସିଲା? ସେ ସମ୍ପତ୍ତି ମୋର, ଏଇ ନିଶିକାନ୍ତ ମହାପାତ୍ରର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କାଣି କଉଡ଼ିଟେ ଦେବି ତତେ ଦେବି ନାହିଁ।
ଥାଉ ବାପା, ଭାଇ ସାଙ୍ଗରେ ଯୁକ୍ତି କରି କିଛି ଲାଭ ନାହିଁ। ମୁଁ ମତେ ନିଜେ ବିକ୍ରି ହେଇଯିବି, ହେଲେ ମୋ ଭଉଣୀ ବାହାଘର ପାଇଁ ମୁଁ ସମସ୍ତ ଟଙ୍କା ଯୋଗାଡ଼ କରିବି, ମୁଁ ଯୋଗାଡ଼ କରିବି।
ସରୋଜ, ସରୋଜ।
ବାহ, ଆରେ ସମ୍ବିତ, ଆରେ ଆମର ସମ୍ପତ୍ତି କଣ? ତୁ ଯଦି କହିବୁ ଏ ସବୁ ସମ୍ପତ୍ତି ଆମେ ତୋ ନାଁରେ କରିଦେବୁ।
ମୁଁ ତ ଜାଣିଛି ତୁ ଅତି ସହଜରେ ମାନିଯିବୁ, କାହିଁକି ନା ଆମ ସମ୍ପତ୍ତି ଆଉ ଆମ ଘର ଆଉ ଆମ ରକ୍ତ ସହିତ ତୋର କୌଣସି ସମ୍ପର୍କ ନାହିଁ। ଚିତ୍କାର କରିନେ, ତୁ ମୋ ବାପା ଔରସର ସନ୍ତାନ ନୁହଁ। ତୋର ଜନ୍ମଗତ ପ୍ରମାଣ କିଛି ନାହିଁ। ତତେ ମୋ ବାପା ରାସ୍ତା କଡ଼ରୁ ଉଠେଇ ଆଣିଛନ୍ତି।
ଏ ସମ୍ବିତ ଯାହା କହୁଛି ଏକଥା କଣ ସତ? ସତରେ କଣ ମୁଁ ତମ ଔରସର ସନ୍ତାନ ନୁହେଁ?
ଆରେ ଏଇ ଗୌର, ତୁ ମୋରି ପୁଅ, ତୁ ମୋରି ପୁଅରେ, ଏଇଟା ମିଛ କହୁଛି।
ତାହେଲେ ମୋ ମୁଣ୍ଡରେ ହାତ ଦେଇ କୁହ ବାପା, ସତରେ କଣ ମୁଁ ତମ ଔରସର ସନ୍ତାନ?
ନା, ମୁଁ କହିପାରିବି ନାହିଁ।
ବନ୍ଦ କର ବାପା। ତମେ ବାପା ଯାହାକୁ ଅଣ୍ଟିରେ ପୁରେଇ ରଖିଛ, ସେ ଅଣ୍ଟି ତିରି ରାସ୍ତାରେ ଚର୍ଚ୍ଚା ହେବାକୁ ବସିଲାଣି। ଆଉ ବାପା ଶୁଣ, ଆମକୁ ସତ ଲୁଚେଇ ଯୋଉ ବିଶ୍ୱାସଘାତ ଆମ ସାଙ୍ଗେ କରିଛ, ମୁଁ ଜମା ବି ଗୋଟିଏ ପଇସା ଦେବି ନାହିଁ।
ଆରେ ମୋ ଭାଇଟା, ମୋ କଥା ଟିକେ ଶୁଣ। ଆରେ ଥରେ ଭଉଣୀର ବାହାଘର ଭାଙ୍ଗିଗଲେ ଭଉଣୀଟା ଅବିହାରୀ ହେଇ ରହିଯିବ ରେ। ଆରେ ତୁ ତ ଜାଣିଛୁ, ଆରେ କାଚ ଆଇନାଟା ଭାଙ୍ଗିଗଲେ ସେ କେବେ ଯୋଡ଼ି ହୁଏ ନା। ଏ ସ୍ୱାମୀ, ମୁଁ ନେଉରା ହଉଛି, ମୋ ଭଉଣୀଟା ସାରା ଜୀବନ କାନ୍ଦିବ, ବିଚାରିଟା ଆତ୍ମହତ୍ୟା କରିଦବ ସିଏ।
ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି।
ତୁ ଯା ନା।
ତୁ ଗୋଟିଏ ଜାରଜ।
ହେ ଭଗବାନ!
କାହିଁକି ପାଉଁଶ ତଳର ନିଆଁକୁ ତମେ ଅଣ୍ଟିରେ ସାଇତି ରଖିଥିଲ? ତମକୁ ସତ କହିବାକୁ ହବ ବାବା, ମୋର ପ୍ରକୃତରେ ପରିଚୟଟା କଣ? ସତ କହିବ ତମେ।
ଆରେ ହେ ଗୌର, ତୁ କଣ ଭାବୁଛୁ ସତ କହିବା ପୂର୍ବରୁ ତୋ ବାପାଟା ମରିଯାଉ?
ସେମାନେ ଯେମିତି ଟଙ୍କା ପାଇଁ ଜିଦ୍ ଧରିଛନ୍ତି, ତୁ ସେମିତି ତୋ ଭଉଣୀ ବାହାଘର ପାଇଁ ଏ ଗାଁ ଛାଡ଼ି ତୁ ସହର ଚାଲିଯା।
ବାପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ହୁଣ୍ଡା ଭାଇଟାକୁ ଟଙ୍କା ରୋଜଗାର କରିବା ପାଇଁ ସହରକୁ ପଠେଇ ଦଉଛ। ତମେ କଣ ପାଗଳ ହେଇଗଲଣି? ତମ ଛାତିଟା କଣ ପଥର ହେଇଗଲାଣି ବାପା? କାହିଁକି ଏ ହୁଣ୍ଡା ଭାଇଟାକୁ ତମେ ଦୂରେଇ ଦଉଛ? କୁହ ବାପା, କାହିଁକି ତମେ ଦୂରେଇ ଦଉଛ?
ଆରେ ରେଣୁକୁଣ୍ଡି, କେବଳ ତୋରି ପାଇଁ, ତୋ ଭାଇର ଅହଙ୍କାର ପାଇଁ।
ବାପା, ଅଟକି ଯାଉ ବାହାଘର, ରହିଯାଏ ସବୁଦିନ ପାଇଁ ମୋ ପାଇଁ। ତଥାପି ମୋ ଭାଇକି ଛାଡ଼ି ବଞ୍ଚି ପାରିବିନି ବାପା, ବଞ୍ଚି ପାରିବିନି ମୁଁ। ଏ ଭାଇ, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ଲୋ ଭାଇ, ବଞ୍ଚି ପାରିବିନି।
ନାଇଁ ରୂପା, ନାଇଁ ବାପା, ଯଦି ମୁଁ ଏ ଘରୁ ଗଲା ପରେ ବିଲେଇ କୁକୁର ସଙ୍କଟ ନ ହୁଏ, ଯଦି ଅଗଣାରେ ବେଚାରଡ଼ିର ଅଶୁଭ ସମାଧାନ ନ ହୁଏ, ତାହେଲେ ମୁଁ ଏ ଘର ପାଇଁ, ମୋ ବାପାଙ୍କର ମଙ୍ଗଳ ପାଇଁ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ହଁ, ତୁ ଚାଲିଯା। ଆରେ ତୋ ବାପା କହୁଛି, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ବେ, ଚାଲି।
ନାଇଁ ବାପା, ସତ କହୁଛି ବାପା, ମୋ ଭାଇକି ଯଦି ଏ ଘରୁ ତଡ଼ିଦବ, ମୋ ଭାଇଙ୍କ ବ୍ୟତୀତ ମୁଁ ବଞ୍ଚି ପାରିବିନି ବାପା, ବଞ୍ଚି ପାରିବିନି ବାପା।
ରୂପା।
ଆଲେ ହୁଣ୍ଡି, ତୁ କହିଲୁ, ଆଲେ ମୁଁ ତ ମୂର୍ଖ ଉଣ୍ଡାଟା, ମୁଁ ମୂର୍ଖ ଉଣ୍ଡାଟା ବୋଲି ଗାଁ ଲୋକ କେତେ ନେଇ କେତେ କଥା କୁହନ୍ତି। ହେଲେ ତମେ ମୋର ସେଇ ବାପା ନା, ଯିଏ ମତେ ଗୋଡ଼ିଏ ନ ଦେଖିଲେ ଏ ଗାଁ ଦାଣ୍ଡରେ ଯାଇ କୁହେ, ଆରେ ଏ ମାଦିଆ, ମୋ ବୋଉକୁ ଦେଖିଛୁ? ଆରେ ଏ ସାଧୁଆ, ମୋ ବୋଉକୁ ଦେଖିଛୁ? ଆରେ ରୂପା, ତୁ ଜମା ମନ ଦୁଃଖ କରନା ଲୋ।
ଭାଇ,
ମୁଁ କଣ ଫେରି ଆସିବିନି? ତୁ ଜମା
ବୈଶାଖୀର ଝାଞ୍ଜି ସ୍ଲୋ ପଏଜନ। ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ତାକୁ ସହଜରେ ଛାଡ଼େନି, ଛଟପଟ କରି ମାରେ। I mean ତଡ଼ାପ ତଡ଼ାପ।
ଚୁପ୍ କର, ସେଦିନ କଥାକୁ ବୋଧେ ଭୁଲିଗଲୁ।
ଆଲୋ, ସେଦିନ ଥିଲା ଗାଁ ଆମ୍ବ ତୋଟା, ଆଉ ଆଜି ଏଇଟା ପୁରା ଅଲଗା ଲୋ। ଏଠିକି ସେ ଶଳା ହୁଣ୍ଡାଟା ଜମା ଆସିବନି।
ଭଲେ କହୁଛି, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ଆଲୋ, ଇଏ ଗୋଟେ କଥା। ଆଲୋ, ବିବାହ ପରେ ଆମେ ରାସ୍ତାରେ ଏକାଠି ଦୁଇ ଜଣ ମିଶି ଗପିବା, ଏକାଠି ମିଶି ହସିବା, ଏକାଠି ମିଶି ପାର୍କରେ ମଜା କରିବା। ଏଇ ଶଳା, କିଏ ଗୋଟା ମାଇଲା ନା କଣ? ସାର୍, କେହି ଦେଖିନାହାନ୍ତି ତ? ଆରେ, କିଏ ଦେଖିଛନ୍ତି? ନାଇଁ, କେହି ଦେଖିନାହାନ୍ତି। ଆଉ ହଁ, ମାଇଲା ମାଇଲା, ଆଉ କଣ? ଆରେ, ପ୍ରଥମେ ପ୍ରଥମେ ପ୍ରେମ କଲେ ଏମିତି ମାଡ଼ ଖାଇବାକୁ ପଡେ। କେହି ଖାଇନାହାନ୍ତି? ତମେ କେହି ଖାଇନା? ହଉ, ଏ ମାଇଲା ମାଇଲା, ଆଉ କଣ ଅଛି? ହଉ ମାରୁ। ହଉ ଶୁଣ, ଆମେ ଗୋଟେ କାମ କରିବା। ଏଇ ହେଉଛି ଆମର ମନ୍ଦିର ବେଢା। ଆମେ 2 ଟଙ୍କାରେ ସିନ୍ଦୁର ଆଉ 10 ଟଙ୍କାରେ ଫୁଲମାଳ ଆଣିକି ତୁ ମୋ ବେକରେ, ମୁଁ ତୋ ବେକରେ ପକେଇ କାମଟା ଚଳେଇ ଦବା।
ଆରେ ଚୁପ୍ କର, ଏକଦମ ଚୁପ୍। ମତେ ତ ବାହା ହେବା ଦୂରର କଥା, ମୋ ଜୁତା ଛୁଇଁବାକୁ ବି ତୋର ଯୋଗ୍ୟତା ନାହିଁ।
ଏ ଟୋକେଇ! ତୋ ସୁନ୍ଦର ଚେହେରାକୁ ନେଇ ତୁ ଭାରି ଗର୍ବ କରୁଛୁ ନା ଲୋ? ଆଜି ମୁଁ ତୋର ସେ ସୁନ୍ଦର ଚେହେରାକୁ ଦଳି ମକଚି କ୍ଷତ ବିକ୍ଷତ କରିଦେବି ଲୋ।
ଆବେ ଚୁପ୍, ଏକଦମ ଚୁପ୍। ହେ ଟିପାକୁ ପାଇବାକୁ ହେଲେ ଖାଲି ଏ ଜନ୍ମ ନୁହେଁ, ତୋତେ ଆହୁରି 7 ଜନ୍ମ ଅପେକ୍ଷା କରିବାକୁ ପଡିବ।
ଆଲୋ ଏ ଟୋକେଇ, ଆ କହୁଛି, ଆ କହୁଛି, ଆଲୋ। ମୁଁ ଦେଶାନ୍ତ ମାନସିଂ, ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ। ସ୍ଲୋ ପଏଜନ। ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ତାକୁ ଏତେ ସହଜରେ ଛାଡ଼େନି, ଛଟପଟ ଛଟପଟ କରି ମାରେ। I mean ତଡ଼ପା ତଡ଼ପା। ଆରେ ଏ ହୁଣ୍ଡା, ତୁ ବାରମ୍ବାର ମୋ ରାସ୍ତାରେ ପ୍ରତିବନ୍ଧକ ସାଜୁଛୁ। ଶଳାକୁ ଜାଣିଛୁ ନା, ବତ୍ତା ଫଳିଲା ଭଳିଆ ଭାଜିଦେବି।
ଆରେ, ଯଦି ମରଦ ପୁଅ ହେଇଛୁ ତାହେଲେ ମର୍ଦ ସାଙ୍ଗରେ ଲାଗୁନି ବେ। ଆରେ, ଏ ଝିଅ ପିଲାଟାକୁ ରାସ୍ତା ମଧ୍ୟରେ କାହିଁ ଟଣା ଓଟରା କରୁଛୁ?
କଣ କରିବୁ ତୁ?
କଣ କରିବି? ଥରେ ମୋ ମୁଣ୍ଡ ବିଗିଡି ଗଲେ ନା ସିଧା ତୋ ତାଳୁକୁ କଣା କରିଦେବି।
କଣ କରିବୁ? କଣ କରିଦେବୁ?
ଓରେ ଭାଇ, ତୁ ନ ଆସିଥିଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ହଁ, ସେଇଟା ଗୋଟା କଣ କରିବୁ? ତୁ ଜମା କାନ୍ଦନି, ଯା ଯା ଯା, ତୁ ଘରକୁ ଯା।
ମୁଁ ଦେଖୁଥିଲି ତୁ ଘରକୁ ଯାଉଛୁ ନା ନାହିଁ। ମୁଁ ବା ସହରକୁ ଯାଉଛି, ତତେ କହୁନି, ବୁଝିଲୁ?
କଣ କହିଲୁ? କୁଆଡେ ଯିବୁ ତ?
ହଁ, ମୁଁ ସହରକୁ ଯାଉଛି।
ତୁ ସହରକୁ ଚାଲିଯିବୁ?
ହଁ।
ଥାଉ ମ, କାହିଁ ସେ ବାହାପିଆ କଥା ଗୁଡ଼ା କହୁଛୁ କହିଲୁ?
ଆରେ ହଁ ଲୋ ଦୀପା,
କହିଲୁ କଣ ମୁଁ ସହରକୁ ଯିବି। ହଁ, ତୋ ଭଳିଆ ହୁଣ୍ଡା ପୁଣି ସହରକୁ ଯିବ?
ଆଲୋ ଦୀପା, ଜାଣିଛୁ ମୋ ବାପା କହିଛନ୍ତି ମୁଁ ସହରକୁ ଯାଇ ଟଙ୍କା ଆଣିଲେ ମୋ ଭଉଣୀର ବାହାଘର ହବ।
କଣ? ଆଉ ମୁଁ?
ହେଇ, ଟିକେ କାନ୍ଦିଲା, ଜମା କାନ୍ଦିନା। ଆରେ ମୁଁ କଣ ଫେରି ଆସିବିନି?
ନାଇଁ ଗୌର ଭାଇ, ମୁଁ ବି ତୋ ସାଙ୍ଗରେ ସହରକୁ ଯିବି। ତୁ ବି ମତେ ନେଇ ଚାଲ ଗୌର ଭାଇ, ମୁଁ ବି ତୋ ସାଙ୍ଗରେ ସହରକୁ ଯିବି।
ତୁ ସହରକୁ ତୁ ଯିବୁ?
ହଁ।
ହେ ନା, ତୁ ଯା ନା, ମୁଁ ଯାଉଛି। ମୁଁ ସହରରୁ ଫେରିଲେ ତତେ ମୁଁ ଆସି ନେଇଯିବି।
ନାଇଁ।
ଦୀପା, କେତେ ଥର ମନା କରିଛି ଏ ଶଳା ମୂର୍ଖ ହୁଣ୍ଡାଟା ସହିତ ଲାଗେନା। ଏ କଣ ତତେ ଖୁସିରେ ରଖିପାରିବ?
ଭାଇ, ମୁଁ ଗୌର ଭାଇକୁ ଭଲ ପାଏ ଭାଇ, ମୁଁ ଗୌର ଭାଇକୁ ହିଁ ବାହା ହେବି। ମୁଁ ଗୌର ଭାଇ ସହିତ ସହରକୁ ଯିବି।
ଏ ଶଳାଟା ମୂଲ ଲାଗିବ ବୋଲି ସହରକୁ ଯାଉଛି ପେଟ ପୁଷ୍ଟ କରି। ତୁ ଯାଇ କଣ କରିବୁ? ଏଇ ଶୁଣ,
ନାଇଁ ଭାଇ,
ଏଇଟାକୁ ତୁ ଭୁଲିଯା।
ନାଇଁ
ମୁଁ ତତେ ଗୋଟେ ଭଲ ଜାଗାରେ ବାହାଘର।
ଭାଇ, ନାଇଁ ଭାଇ, ନାଇଁ। ମୁଁ ଗୌର ଭାଇକୁ ଭଲ ପାଏ, ଆଉ ଗୌର ଭାଇ ବ୍ୟତୀତ ମୁଁ ଆଉ କାହାକୁ ବି ବାହା ହେବିନି। ତୁ ବୁଝୁନୁ କାହିଁକି? ମୁଁ ଏବେ ଗୌର ଭାଇର ପିଲାର ମା ହବାକୁ ଯାଉଛି।
ତୋ ମୁଣ୍ଡଟାକୁ ମୋର ତଳକୁ କରିଦେଲୁ। ତତେ ଆଜି ମାରୁ ମାରୁ ମାରିଦେବି।
ଖବରଦାର କହୁଛି, ମୋ ଦୀପା ଦେହରେ ଜମା ହାତ ଦବୁନି।
ଏ ଶଳା, ମୋ ଆଗରେ ଠିଆ ହେଇ ମତେ ପୁଣି ନାଲି ଆଖି ଦେଖାଇ ଧମକ ଦେଖାଉଛୁ?
ଆରେ ଧମକ ନୁହଁ ବେ, ଆଉ ଥରେ ଦେଖିବା ମୋ ଦୀପା ଦେହରେ ହାତ ଦେଲୁ, ଶଳାକୁ ବାଡ଼େଇକି ତୋ ମୁଣ୍ଡକୁ।
କିଛି ବି କ୍ଷତି କରିନି ତତେ ମୋ ରାଣ ଭାଇ, ତତେ ମୋ ରାଣ, ତତେ ତ ଦୀପାର ନିୟମ।
ଖାଲି ମତେ ରାଣ ପକେଇ ତୁ ଅଟକେଇ ଦେଲୁ ବୋଲି, ନହେଲେ ଦେଖିଥାନ୍ତୁ ମୁଁ କଣ କରିଥାନ୍ତି। ହଉ ଛାଡ଼ ଛାଡ଼, ତୋ ଭାଇ ସାଙ୍ଗରେ ତୁ ଘରକୁ ଯା, ମୁଁ ମୋର ସହରକୁ ଚାଲିଲି, ହେଲା।
ନାଇଁ ନାଇଁ ଗୌର ଭାଇ, ତୁ ବି ମତେ ତୋ ସାଙ୍ଗରେ ନେଇ ଚାଲ ଗୌର ଭାଇ। ତୁ ବୁଝୁନୁ କାହିଁକି? ମୁଁ ତୋ ପିଲାର ମା ହବାକୁ ଯାଉଛି।
ଶୁଣ, ଏ ଶଳାଟା ସହରରୁ ଆସିଲା ବେଳେ ସେ ପିଲାଟାକୁ ଚାଲ ଅପରେସନ କରି। ଚାଲ, ଏ ଶଳା ସହରରୁ ଆସିଲା ବେଳେ ମୁଁ ତତେ ଅନ୍ୟ ଜାଗାରେ ବାହାଘର କରିଦେବି। ଚାଲ କହୁଛି।
କଣ କରିବି, କଣ କରିବି ମୁଁ? ମୋ ସିନା ଭାଇ କଣ ସେ ଘର ଛାଡ଼ି ଚାଲି ଆସିଲି, ହେଲେ ଏ ଲୋକମାନେ।
ବର୍ଷ। ଏଇ ହଉଛି ଗଣତନ୍ତ୍ରର ସଂଜ୍ଞା। ହେ ମହାମାନବ ମହାତ୍ମା ଗାନ୍ଧୀ, ଥରୁଟିଏ ଦେଖିଯାଅ, ସେଦିନ ଆଣ୍ଠୁ ଲୁଚୁ ନଥିବା ଖଣ୍ଡିଏ ଖଦଡ଼ ପିନ୍ଧି, ହାତରେ ଖଣ୍ଡେ ବାଡ଼ି ଧରି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଏଇ ଅହଙ୍କାରୀ ମାନବମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲ। ହେଲେ ଆଜି ଫଳସ୍ୱରୂପ ଏଠି ପ୍ରକାଶ୍ୟ ଦିବାଲୋକରେ ଚାଲିଛି ବଳାତ୍କାର। କେହି ବି ଜଣେ ପ୍ରତିବାଦ କରୁନାହାନ୍ତି। ସମସ୍ତେ ଦେଖି ଚାହିଁ ଚୁପ୍, ନୀରବ ଦ୍ରଷ୍ଟା ସାଜିଛନ୍ତି। ତାହେଲେ ଆପଣମାନେ କୁହନ୍ତୁ, ଏଇଟା କଣ ଗଣତନ୍ତ୍ର? ପରାଧୀନତାର ଶକ୍ତ ପ୍ରହରରେ ଆଜି ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ହତ୍ୟା।
ବନ୍ଦ କର ସେ ଭାଷଣ, ତୋ ରାସ୍ତାରେ ତୁ ଯା।
ଆବେ, ମୁଁ ସାମ୍ବାଦିକ ସମୟ ରାୟ ଚୌଧୁରୀ, ଅନ୍ୟାୟର ପ୍ରତିବାଦ ନିଶ୍ଚୟ କରିବି। ଯେ ପର୍ଯ୍ୟନ୍ତ ମୋ ହାତରେ କଲମ ଅଛି, ଅନ୍ୟାୟର ପ୍ରତିବାଦ ମୁଁ ନିଶ୍ଚୟ କରିବି।
ପଳେଇ ଯା, ପଳେଇ ଯା ସାମ୍ବାଦିକ।
ଆଉ ଯଦି ନଯାଏ?
ତାହେଲେ କେତେ ସାମ୍ବାଦିକ ମଲେଣି, ଆଜି କିନ୍ତୁ ତୋ ପାଇଁ।
ଆମେ ସବୁ ସାମ୍ବାଦିକ ଭଳିଆ ସମୟ ରାୟ ଚୌଧୁରୀ ନୁହେଁ ଯେ ଲାଙ୍ଗୁଡ଼ ଦେଖି ଚାଲିଯିବ।
ତାହେଲେ ତୁ ଶଳା ମରିବୁ।
ବାବୁ,
ଦେଖ, ପରିସ୍ଥିତି ଯାହା ହେଲାଣି, ଏମିତି ରାସ୍ତାରେ ଏକା ଏକା ଯିବା ଜମା ଅନୁଚିତ ନୁହେଁ। ତମେ ଏକା ଏକା ଏମିତି କାହିଁକି ଆସିଥିଲ?
ନିଜର ଲୋକମାନେ ଯେତେବେଳେ ଶତ୍ରୁ ପାଲଟି ଯାଆନ୍ତି, ସେଠି ବଞ୍ଚିବାର ଆଶା ନଥାଏ ବାବୁ।
କଣ କହୁଛ, କଣ କହୁଛ ତମେ? ମୁଁ କିଛି ବୁଝିପାରୁନି।
ମୋ ଭାଇ ମୋ ଶତ୍ରୁ ପାଲଟି ଯାଇଛି ବାବୁ। ମୋ ପେଟରେ ଥିବା ଛୁଆକୁ ନଷ୍ଟ କରି ମତେ ସେ ଅନ୍ୟ ଜାଗାରେ ବାହା ଦେବାକୁ ଚାହୁଁଛି। ହେଲେ ମୁଁ ସେଥିପାଇଁ ଘର ଛାଡ଼ି ଚାଲି ଆସିଲି।
ତମେ କଣ ପାଗଳି ହେଇଯାଇଛ?
ହଁ ବାବୁ, ମୁଁ ପାଗଳି ହେଇଯାଇଛି। ଆଉ ସେଇ ପାଗଳି ଭୂମିକାରେ ଅଭିନୟ କରି ଆପଣଙ୍କୁ କାଲି ପ୍ରତି ଭିକ ମାଗୁଛି ବାବୁ। ମୋ ସ୍ୱାମୀ ସହରରୁ ଫେରିବା ପର୍ଯ୍ୟନ୍ତ ଆପଣ ଟିକେ ମୋ ପିଲାକୁ ସାହାରା ଦିଅନ୍ତୁ ବାବୁ, ଆପଣ ମୋ ପିଲାକୁ ସାହାରା ଦିଅନ୍ତୁ।
ହଁ, ମୁଁ ତମ ପ୍ରସ୍ତାବରେ ରାଜି, କିନ୍ତୁ ଗୋଟେ କଣ୍ଡିସନ।
କୁହନ୍ତୁ ବାବୁ, ମୋ ପେଟର ସନ୍ତାନ ପାଇଁ ଆପଣ ଯୋଉ କଣ୍ଡିସନ କହିବେ ସେଇ କଣ୍ଡିସନରେ ମୁଁ ରାଜି ବାବୁ। କୁହନ୍ତୁ, କୁହନ୍ତୁ ବାବୁ, କୁହନ୍ତୁ, କି କଣ୍ଡିସନ?
ତମେ ମୋ ସ୍ତ୍ରୀ ହେଇପାରିବ?
ନାଇଁ, ଏତେ ସ୍ୱାର୍ଥପର ଆପଣ, ଏତେ ସ୍ୱାର୍ଥପର।
ପରିସ୍ଥିତି ମତେ ବାଧ୍ୟ କରୁଛି।
ପରିସ୍ଥିତି? କୋଉ ପରିସ୍ଥିତି?
ମୁଁ ଗୋଟେ ପୌରୁଷବିହୀନ ମଣିଷ, ଏ କଥା କେହି ଜାଣନ୍ତିନି। ମୋ ବାପାଙ୍କର ଏକା ଜିଦ୍ ମୋର ବିବାହ କରିବା ପାଇଁ। ତମେ କୁହ, ଜାଣିଶୁଣି ମୁଁ କାହିଁକି ଗୋଟେ ଝିଅର ଜୀବନ ନଷ୍ଟ କରିବି?
ହେଲେ ମୁଁ କଣ କରିପାରିବି?
ମୋ ବାପା ଜଣେ ହାର୍ଟ ପେସେଣ୍ଟ, ତାଙ୍କ ମନରେ କେବେ ମୁଁ ଦୁଃଖ ଦେବାକୁ ଚାହୁଁନି। କିଛି ଦିନ ତମେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବ, ଆଉ ମୁଁ ତମକୁ କଥା ଦଉଛି, ତମ ସ୍ୱାମୀ ଫେରି ଆସିଲେ ସମସ୍ତ ଟଙ୍କା ଖର୍ଚ୍ଚ କରି ମୁଁ ତୁମର ବିବାହ ସମ୍ପନ୍ନ କରିବି। ଏ ସମାଜ ଜାଣିବ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମ ଭିତରେ ରହିବ ଭାଇ ଭଉଣୀର ସମ୍ପର୍କ। କୁହ, ପାରିବ କି ନା?
ପାରିବି ବାବୁ, ନିଶ୍ଚୟ ପାରିବି। ମୋ ପେଟରେ ଥିବା ଛୁଆଙ୍କ ପାଇଁ ମୁଁ ଆପଣଙ୍କର ମିଛି ମିଛିକା ସ୍ତ୍ରୀର ଅଭିନୟ କରିବାକୁ ରାଜି।
ଆଉ ଅଭିନୟ କରି ତୁ ହାତରୁ ଛଡ଼େ ଖସି ଆସିଛୁ, ଆଉ ଅଭିନୟ କରିବା ଦରକାର ନାହିଁ।
ଭାଇ,
ଚାଲ ମୋ ସାଙ୍ଗରେ କହୁଛି।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ,
ଆପଣ ରୁହନ୍ତୁ, ଆମ ଭାଇ ଭଉଣୀ ଭିତରେ କଥାବାର୍ତ୍ତା ହଉଛୁ।
ଭାଇ,
ଶୁଣନ୍ତୁ। ତମ ଭଉଣୀର ସବୁ ସମସ୍ୟାକୁ ମୋ ମୁଣ୍ଡ ଉପରକୁ ନେଇ ମୁଁ ଯଦି ତମ ଭଉଣୀକୁ ବିବାହ କରେ?
କଥା
ମିଛ ନୁହେଁ ବାବୁ, ସତ କଥା। ମୁଁ ତମ ଭଉଣୀକୁ ବିବାହ କରିବା ପାଇଁ ରାଜି।
ହେଲେ କେମିତି ସମ୍ଭବ? ମୋ ଭଉଣୀ ଆଉ ଜଣଙ୍କ ରକ୍ତକୁ ଗର୍ଭରେ ଧରିଛି।
ହଁ, ସେଇଥିପାଇଁ ତ ମୁଁ ବିବାହ କରିବା ପାଇଁ ରାଜି।
ହେଲେ ଆଶ୍ଚର୍ଯ୍ୟ,
ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ ବାବୁ। ମୁଁ ଗୋଟାଏ ପୌରୁଷ ବିହୀନ ମଣିଷ। ମୋ ବାପାଙ୍କ ବିବାହ ପ୍ରସ୍ତାବରେ ମୁଁ ରାଜି ନୁହଁ। ଏମିତିକି ତମ ଭଉଣୀର ପିଲା ମୋ ପିଲାର ପରିଚୟ ନେଇ ଆସିବ।
ଆପଣ ସତ କହୁଛନ୍ତି ବାବୁ? ଆପଣ ମୋ ପାଇଁ ହେଉଛନ୍ତି ଭଗବାନ। ହେ ପ୍ରଭୁ, ଏତେ ଦିନ ମୋ ଗୁହାରି ଶୁଣିଛ, ମୁଁ ଆଜି ବହୁତ ଖୁସି ବାବୁ, ମୁଁ ଆଜି ବହୁତ ଖୁସି। କିନ୍ତୁ ଯଦି ସତ କଥାଟା ଧରା ପଡ଼ିଯାଏ?
ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ।
ଠିକ ଅଛି ବାବୁ। ଛିଡ଼ା ହୁଅ ସମୟ। ଏ ଝିଅ କିଏ? ମୁଁ ପଚାରୁଛି ପରା, ତୁ ପାଇଁ ଠିଆ ହେଲୁ କାହିଁକି?
ମୁଁ କିଛି କହିପାରିବି କି?
ବଡ଼ମାନଙ୍କ ସାମ୍ନାରେ କିଭଳି କଥାବାର୍ତ୍ତା କରାଯାଏ ସେ ଶାଳୀନତା ତୁମକୁ ଜଣା ନାହିଁ। ତା ଛଡ଼ା ତମେ କିଏ ଆଉ ମୋ ପୁଅ ସମୟ ସହିତ ତମର ସମ୍ପର୍କ କଣ ମୁଁ ତ ଜାଣିନି। ଆରେ କହ ସମୟ, ଏ ଝିଅ କିଏ?
ବାପା, ମୁଁ ଆପଣଙ୍କୁ ନ ଜଣେଇ, ବାପା, ମୁଁ ଆପଣଙ୍କୁ ନ ଜଣେଇ ଗୋଟେ ଭୁଲ କରିଦେଇଛି।
ଆରେ
ମାନେ ଏ ଝିଅକୁ ମୁଁ ବିବାହ କରିଛି।
ଆରେ ଆରେ, ଏଡ଼େ ବଡ଼ କଥାଟା ଆରେ ମତେ ଲୁଚେଇ ରଖିଥିଲୁ କାହିଁକି? ଆରେ କାହିଁକି ତୁ ବାହା ନବାର ଅଭିନୟ କରୁଥିଲୁ? ତୁ ଯଦି କହିଥାନ୍ତୁ ମୁଁ କଣ ଏଇ କଥାକୁ ପ୍ରତିବାଦ କରିଥାନ୍ତି? ଆରେ କହରେ ସମୟ।
କାହିଁକି ନା ଏ ପ୍ରସ୍ତାବକୁ କାରଣ ଆପଣ କେତେବେଳେ କାଳେ ପ୍ରତ୍ୟାଖ୍ୟାନ କରିବେ।
ଆରେ ଆରେ, ତୁ କଣ ତୋ ବାପାକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି? ଆରେ ତୋ ବାପା ଯାହା ଚାହୁଁଥିଲା ତୁ ଠିକ କରିଛୁ।
ଦେଖନ୍ତୁ, କରିଥିଲି ଯଦି ଆମକୁ କ୍ଷମା କରିଦିଅନ୍ତୁ।
ଆରେ ଆରେ ନାଇଁ ରେ ମା, ଏ ସମୟଟାକୁ ମୁଁ ବାରମ୍ବାର ଏଇ କଥା ବୁଝେଇଛି। ଆଉ ଆଜି ଯେତେବେଳେ ସିଏ ତା ମନ ପସନ୍ଦର ଝିଅଟିକୁ ଘରକୁ ନେଇ ଆସିଛି, ଏଥିରେ ଦୁଃଖ କରିବାର କଣ ଅଛି? ଖୁସିରେ ତ ମୋ ଛାତିଟା କୁଣ୍ଡେ ହେଇଯାଇଛି। ଆଚ୍ଛା ମା, ଘରେ ତମର ବାପା ମା ଭାଇ ଏମାନେ ତ ପ୍ରତିବାଦ କରିବେ ନିଶ୍ଚୟ।
ନାଇଁ, ମୋ ବିଷୟରେ ଆପଣ ପରେ ଜାଣିବେ, ସମୟ ଆସିଲେ ନିଶ୍ଚୟ ଜାଣିପାରିବେ।
ହଉ ଠିକ ଅଛି ରେ ମା, ଆଜିଠୁ ତମ ଦି ଜଣଙ୍କ ଦାୟିତ୍ୱ ମୋ ଉପରେ। ଆରେ ଆରେ ସମୟ, ଠିଆ ହେଇଛୁ କଣ? ବୋହୂମାକୁ ଘର ଭିତରକୁ ନେଇ ଯା। ଠିଆ ହେଲୁ କାହିଁକି?
କିଏ ତମେ ରୂପସୀ ଲାବଣ୍ୟବତୀ ଲାଜକୁଳି କନ୍ୟା? କାହିଁକି ମୋ ଦେହରେ ବୋଳିଦେଲ ଏମିତି କାଉରି କନ୍ୟା? ହେ ରୂପସୀ ରାଧା, କାହିଁକି ଦେଖାଉଛ ଅଧା ଅଧା?
ଦିନରେ ପ୍ରେମା, ରାତିରେ ପ୍ରେମଲତା। ତମକୁ ଦେଖିଲେ ନା ଘୁରିଯାଏ ମୋର ମଥା।
ଇଏ କଣ କହିଲାଣି, ଦିନରେ ପ୍ରେମା ରାତିରେ ପ୍ରେମଲତା। ଶଳା ଇଏ କୋଉ କିସମର? ଅಯ್ୟୋ ପ୍ରେମଲତା, ଆ ତମେ କୋଉ ବଂଶଧର କି?
ଆମ ବଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ବଂଶ ମୁଖାର୍ଜୀ, ଦ୍ୱିତୀୟ ବଂଶଧର ଚାଟାର୍ଜୀ, ଆଉ ସାନ ବଂଶଧର ଗାନ୍ଧାରୀ। ବୁଝିଲ, ଦିନରେ ପ୍ରେମା, ରାତିରେ ପ୍ରେମଲତା।
ଶଳା ଯିବୁ ନା ମୁଁ ତୋ ପଛରେ କୁକୁର ଲଗେଇଦେବି।
ତମେ କଣ ମତେ ଭଲ ପାଉନି? ମୁଁ କଣ ସୁନ୍ଦରୀ ନୁହେଁ?
ତୁ ସାହୁ ଭାଉଜ ଭଳିଆ ଆଉ ନିଶା ମହାରଣା ଭଳିଆ ସୁନ୍ଦର।
ଆସ ଆସ, ମୋ ଦେହରେ ସାଇକ୍ଲୋନ ସୃଷ୍ଟି କରିଦିଅ, ଆସ।
ର ର, ଏ ତୁ ଯାହା ହଉନା କାହିଁକି, ସେ ଶୁଖିଲା କାଠରେ ତୁ କୁରାଢି ମାରେ ନା ରେ, ତୋ ଧାର ନ ଉଠି ପଡିବ। ଜମା ମାରେ ନା। ତୁ ଯା, ସେ ହାବୁକା ପାଖକୁ ଯା, ସେ ଶଳା ଆତୁରିଆ ହଉଛି, ହାତ ସେଠି ଲଗାନା ମୋର।
ହାବୁକା? ଛି, ଏ ନହକା ବେତ ଟିକେ ପବନରେ ଭାଙ୍ଗି ପକାନ୍ତା। ପାଚିଲା କାଠ ମାଡ଼ ପଡ଼ିଗଲେ ଭାଙ୍ଗିବ ପେଟ। ମୁରୁକି ମୁରୁକି ହସୁଛି, ଆଖି ମାରି ଦେଇ ଲୁଚୁଛି। ମୋଟା ଚିଆଟା ମକଚ ଟାଟା ମୁହଁରେ ଫୁଟାଣି ମାରୁଛି। ଜମିଟା ମୋର ପଡ଼ିଆ ପଡ଼ିଛି, ଟାଙ୍ଗରେ ସେ ଲୁହାକୁ ଘଷୁଛି। ତମେ ତମ ପିରତିରେ ମତେ ଗାଧେଇ ଦିଅ, ଗାଧେଇ ବୁଡ଼େଇ ପୁଣି ଉଠେଇ ଦିଅ, ଫେର ବୁଡ଼େଇ ଦିଅ।
ନା।
ଦିନରେ ବସନ୍ତ ରାତିରେ ବାସନ୍ତୀ, ଇଏ ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ। ମାଲୋ ଉଇ ଉଇ ଉଇ, ଆମେ ଏ କୁଣାର ହେଲୁ ନା ସେ କୁଣାର ହେଲୁ, ଆଇରେ ବିଧାତା ତୁ ଏ କି କଲୁ, ମାଇକିରେ ହେଲୁ ନା ଇଲିଶରେ ନେଲୁ, ହାଇରେ ବିଧାତା ତୁ ଏ କି କଲୁ। ତମେ ଆସ, ମୁଁ ସାଇକ୍ଲୋନ ସୃଷ୍ଟି କରୁଛି।
ମୋ ପେଟରେ କଣ ଦେଇ ପଡୁଛି ଲୋ? କିଲୋ ବାଡେଇ ଖିଆ, ଚକଡ଼ି ଖିଆ, ତୁ ମତେ କିଅଣ ଦେଲୁ ରେ? ମୋ ପେଟରେ କିଏ ବୁଲିବାର। ଓହୋ, ହଉନି ରେ ବାଡି ପଶା। ହଉଛି ରେ ବାଡି ପଶା, ତୁ କଣ ଦେଲୁ ରେ ମତେ? ହଉନି ରେ। ଏ ବାଡି ପଶା, ଏ ବାଡି ଖିଆ, ତୁ ମତେ କିଅଣ ଦେଲୁ? ମୋ ପେଟରେ କାଲି କିଏ ଘାଣ୍ଟି ଦବାର, ମୁଁ ଆଉ ଚାଲି ପାରୁନି, ସହି ପାରୁନି ଲୋ।
ପିକଅପ୍ ନେ, ହେଇଯିବ, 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 ହେଇଯିବ। ଏ ଶଳା, ଏ ହାବୁକା, ଏ ଶଳା, ମୁଁ ତ ଗୋଟେ କଥା ବୁଝିପାରୁନି। 15ଟା ଦିନ ହେଇନି ସେ ଟିକେ ଆସିବା, ତାର ଏଡ଼େ ବଡ଼ ହମ୍ପ ପାଣି ପକଉଛି।
ଆଜ୍ଞା। ଏ ହମ୍ପସ ବାବଦରେ ମୁଁ କିଛି ଜାଣିନି।
ଆଉ
ଇଏ ବାଲି, ସିମେଣ୍ଟ, ଗୋଡି ଆଉ ରଡ କୋଉଠୁ ଆଇଲା ମୁଁ ଜାଣିନି। ଯାହା ମୋ ପାଖରେ ରଡ
ଥିଲା।
ହଁ,
ଏ ତାକୁ ଟୁକୁନା ଭାଇ ନାଇଁ ଅଗରୱାଲା କମ୍ପାନୀ।
ପାତ୍ର ପାତ୍ର ଲୋକା
ହଁ, ସେଇ। ଆଉ ମୁଁ କୋଉଠି ହମ୍ପସ ଆଡ କଲି? ମୁଁ ଏ ବାବଦରେ କିଛି ଜାଣିନି।
ଏ ବାଡ଼ିଖିଆ ଲୋକ ଖିଆ, ଏତ କଥା ତୁ କିଅଣ ଦେଇଦେଲୁ ରେ? ମୋ ପେଟରେ ଖାଲି କେ ବୁଲିଲା ରେ।
ଶଳା, 15 ଦିନରେ ଏମିତି କେତେ ଦେଲୁ ତୁ?
ପିକଅପ୍ ନେ, ପିକଅପ୍ ନେ, ପିକଅପ୍ ନେ, ହେଇଯିବ, ହେଇଯିବ, ହେଇଯିବ।
ଆବେ, 15 ଦିନରେ ଏମିତି କେତେ ଦେଲୁ ଯେ ତା ପେଟ ଭିତରେ ବୁଲିଲାଣି?
ଯୋଗଣିଖିଆ, ତୁ କିଛି କରିନୁ, ତୁ ଭାରି ସାଧୁଟା।
ନା,
ଆଉ
ମୁଁ କିଛି କରିନି।
ହଁ, ସେ ବାଡ଼ି ପଶା ରହିଯୋଡ଼ା ହେଇନି। ଆମ ଆନ୍ଧ୍ରାରେ ମତେ ଏମିତି କେହି କଷ୍ଟ ଦେଇନଥିଲେ ଲୋ। ଏ ବାଡ଼ି ପଶା କି ହାବୁକା ମତେ କେମିତି କଷ୍ଟ ଦେଲା ଲୋ?
ହଇଲୋ ଯୋଗଣି ଖାଇ, ହଇଲୋ ସବା ଖାଇ, ମୁଁ ତ ତତେ ରସିଲିନି, ଏ ବତାସିଆ ତତେ ରସିଲା। ଆରେ ମୁଁ ତତେ ଅଭିଶାପ ଦଉଛି ଲୋ, ତୁ ତ ଜଏନ୍ ମାରିବୁ, ତମେ ଟଲି ଚଢି ଚାଲ, ଟଲି ଚଢି।
ଏ ବାଡ଼ି ପଶି ଅଲେଖେଣି, ଏ ସବା ଖାଇ ରାଣ୍ଡ, ଏଇ ସେ ବୁଢା ସାଙ୍ଗରେ ଯେତିକି ନାଟ କରୁଥିଲା, ଅଧ ବସିରୁ ମରିବୁ ଲୋ ତୁ। ତୁ ବି ଅଧ ବସିରୁ ମରିବୁ।
ମୁଁ କୋଉଠି କଣ କଲି? ବାଡ଼େଇ ବାଡ଼େଇ ମୋ ପେଟ ଦରଜ କରିସାରିଲାଣି, ମୁଁ କଲି କେତେ?
ଏ ମୋ ପେଟ କଣ ହଉଛି ରେ? ତୁ ଆସେ ରେ, ମୋର ଆଉ ଚାଲି
ପିକଅପ୍ ନେ, ପିକଅପ୍ ନେ, ପିକଅପ୍ ନେ, ହେଇଯିବ, ହେଇଯିବ।
ସେ ପିକଅପ୍ ନଉ ନ ନଉ ଶଳା, ତାକୁ ତୁ ଆମ୍ବୁଲାନ୍ସ ଡାକି ମେଡିକାଲ। ମୁଁ ଆଉ ପାରିବିନି ରେ ଶଳା। ମୋ ଘର ଭଡା ଦେଇ ତମକୁ ରଖିଲି, ସିଏ ତା ପେଟ ଫୁଲେଇଲାଣି, ତୁ ଶଳା କହୁଛୁ ପିକଅପ୍ ନେଲେ ସେ କଣ ପାରିବୁ?
ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ କିଛି କରିନି। ମୁଁ ଏଇନା ଖାଲି ଟ୍ରେଲର ଦେଖୁଛି, ଶଳା ପିକ୍ଚର ତ ବହୁତ ଦୂର ଅଛି।
ହଁ, ବାଡି ପଶା ତ ଟେଲର କହିବି ଯେ ମୋ ପାଟି। ସିଏ ଯାହା ହବା କଥା ହୁଅନ୍ତୁ, ଆମେ ଚାଲ ଘରକୁ ଯିବା।
ନାଇଁ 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 ନାଇଁ, ମୁଁ ଯିବି।
କୁଆଡେ କୁଆଡେ ଯାଉଛୁ?
ଏ ଉଠ।
ହେ, ସିଏ ତ ବୁଢା ଲୋକ, ସିଏ ପଡିଲା ଆଉ ତାର ଉଠିବ? ଶଳା ପିଚି କାଢିଲେ ପାଣି ଆଉ ନାହିଁ, ସିଏ ଉଠିବନି।
ସେ ଯଦି ଉଠିବେନି, ତମ ପିରତିରେ ହବୁକା ମାରି ମତେ ଗାଧେଇ ଦିଅ। ଆସ।
ମୁଁ
ଆଲୋ ସବା ଖାଇ ରାଣ୍ଡ, ତୁ ନିଜ ଘଇତାକୁ ସମ୍ଭାଳି ପାରୁନୁ, ମତେ ଦେଖୁଛୁ ବଡ ଦାଣ୍ଡ। ଛି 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 ଛି।
ଲାଗିବୁନି, ବୁଝିଲୁ? ସେ ତ ବୁଢା, ତାର ଉଠୁନି ତ ଉଠୁନି। ଆଉ ପୁଲିସ ବାଲାର ଥରେ ଯଦି ଉଠିବ ଆଉ ବସିବାର ନାଁ ନବନି। ସବୁ ଦେଖିଛୁ, ପାରାଦୀପ ଚଣ୍ଡିଖୋଲ ରାସ୍ତା ସବୁ ଖୋଳିଛି।
ଏଇ ଶଳା, ତମେ ଯିବ ନା ମୁଁ ତମ 35 ଯାଙ୍କ ପଛରେ କୁକୁର କରିବି? ବାହାର ବାହାର।
ଆମେ ଯିବୁ।
ମୋ ପାଖରେ ପଇସା ନାହିଁ, ମୁଁ କେମିତି ଯିବି କହିଲ?
ନା ମୁଁ ଆଣିନି। ଏଇ ଏଇ ଶଳା, ସେ ଟଙ୍କା 200 ଦେଲୁ, ସେ ଆନ୍ଧ୍ରା ଯାଉ, ତାପରେ ସ୍ଲିପ କଥା ମୁଁ ବୁଝିବି।
ମୋ ପେଟ, ମୋ ପେଟ ହେଇଗଲା ରେ ବାଡ଼ି ଖାଇ, ତୁ ଆ ଲୋ ମା।
ହେଇଗଲା ବୋଧେ।
ଯୋଗଣି ଖାଇ ହଗି ପକେଇଲା।
ଶଳା ଖାଲି ଭୁସୁଙ୍ଗ, ଶଳା ଖାଲି ଭୁସୁଙ୍ଗ
ନା, ଗୋଟା ବରା ଗିଳି ଯାଇଛି ସବା ଖାଇ।
ଓହୋ, ମୋ ପଞ୍ଚ ଆତ୍ମା ଶାନ୍ତି ରେ। ଓ, କଣ କଲୁ ରେ?
ଶଳା, ଝାଡ଼ାଟା ଭିତରେ ଥିଲା, ମୁଁ କହୁଛି ଆଉ କଣ ଥିଲା।
ହଁ,
ଏଇ ତମେ ଶଳା ବାହାର।
ନା, ଆମେ ଯିବୁ।
ମୁଁ ଜମା ଯିବିନି, ଜମା ଯିବିନି ନା।
ବିଦା କରିଦିଅ, ମୁଁ ତମ ପାଖରେ ରହିବି।
ନାଇଁ,
ହେଇଟି ତମେ ତାକୁ ଧରି ରଖ, ମୁଁ ମୋ ହାବୁକାକୁ ଧରି ଯାଉଛି।
ସବୁ ନେଇକି ଯା,
ଆଲୋ, ଇଏ ଦକ୍ଷିଣୀ ଓହ୍ଲେଇ ଆଇ, ଇଏ ଆକୁ ମୁଁ ନେଇ କଣ କରିବି?
ଯା ଆଗେ।
ତାକୁ ନେଇ ଓଡ଼ିଶାରେ ପୁରେଇବୁ କହ।
ହେଇଟି ଆସ ହାବୁକା,